ମାନସ ମଙ୍ଗରାଜଙ୍କର ମଧ୍ୟ ଟିକେ ସଂକ୍ଷିପ୍ତରେ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ନାମାଙ୍କନ ଭରୁଛନ୍ତି ଏବଂ ଗୋଟେ ଉତ୍ସାହ ମଧ୍ୟ ଏବଂ ଦଳର ହେଭିୱେଟ୍ ନେତା ମଧ୍ୟ ଆସି ପହଞ୍ଚିଲେଣି, ଆପଣଙ୍କୁ ସମର୍ଥନ ଦେବେ।
Thank you. ଆଜି 11ଟା ବେଳେ ନୋମିନେସନ୍ ଅଛି, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ। ଆମ ଦଳର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ଉତ୍ସାହ ରହିଛି। ଦିଲ୍ଲୀ ଦରବାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆପଣ ଉଠେଇବେ। ପୂର୍ବରୁ ଯେଉଁ କଥା କହୁଥିଲେ, ଯୁବ ଚେହେରା, ଅନେକ ଓଡ଼ିଶାର ସମସ୍ୟା ରହିଛି।
ନିଶ୍ଚିତ ଭାବରେ ଆମେ ଏଠୁ ନିର୍ବାଚିତ ହେଲା ପରେ ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ଆଜି ହେଉଛି ନୋମିନେସନର ଦିନ। ନୋମିନେସନ ସରିଲା ପରେ, ନିର୍ବାଚନ ପ୍ରକ୍ରିୟା ସରିଲା ପରେ ମୋର ପ୍ରସଙ୍ଗ କ'ଣ କ'ଣ ଉଠେଇବି, ସେ ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ଜଣେଇବି। ଏମିତି ତ ରାଜ୍ୟର ବହୁ ସମସ୍ୟା ରହିଛି ଉଠେଇବା ପାଇଁ, ଆଉ ସେ ସମ୍ପର୍କରେ ମୁଁ ଉପଯୁକ୍ତ ଫୋରମରେ ଉପଯୁକ୍ତ ଭାବରେ ଏବଂ ସଠିକ୍ ଢଙ୍ଗରେ ମଧ୍ୟ ଲଢ଼ିବି ଏବଂ ରାଜ୍ୟବାସୀ 4.5 କୋଟି ଓଡ଼ିଆଙ୍କ ପାଇଁ ଲଢ଼ିବି।
ଆଜି ନାମାଙ୍କନ ଭରୁଛନ୍ତି, ପୁରା ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ବରିଷ୍ଠ ନେତା ପୁରା ଉପସ୍ଥିତ ରହିଛନ୍ତି ଆପଣଙ୍କ ପାଇଁ।
ଆଜି ଯେହେତୁ ନାମାଙ୍କନ ଭରୁଛୁ, ଆମେ ଚାରିଜଣ ପ୍ରାର୍ଥୀ ଅଛୁ, ସେଥିଲାଗି ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତାଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଆମେ ଆଜି ନାମାଙ୍କନ ପତ୍ର ଭରିବୁ। ଦିଲ୍ଲୀରେ ରାଜ୍ୟର ଲଢ଼େଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି। କାଲି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ସେମ୍ ପ୍ରକ୍ରିୟାରେ ଆମେ ବି ଆଜି ନାମାଙ୍କନ ଭରୁଛୁ ଏବଂ ଆମର ମୁଖ୍ୟ ମୁଦ୍ଦା ହେବ ରାଜ୍ୟ ପାଇଁ ସଂସଦରେ ଲଢ଼େଇ କରିବା।